ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ସଂସାରରେ ସବୁଠାରୁ ଦୁଃଖୀ କିଏ? ଜାଣିଛନ୍ତି, ମୋ ନନା ସବୁବେଳେ ଗୋଟିଏ କଥା କୁହନ୍ତି, ସଦା ପ୍ରବାସୀ ପରାନ୍ନ ଭୋଗୀ ଯୁବା ଦାରିଦ୍ର ଭାରିଜା କଳହୀ। ମୁଁ ସେତେବେଳେ ଛୋଟ ଥିଲି, ନନା କହୁଥିବା କଥାର ଅର୍ଥ ଠିକ୍ରେ ବୁଝିପାରୁନଥିଲି। ଏବେ ବୟସ ବଢ଼ିବା ସହ ସେହି କଥାର ଅର୍ଥ କିଛି କିଛି ବୁଝିପାରିଛି। ତେବେ ଚାଲନ୍ତୁ ଗୋଟିଏ ଗୋଟିଏ ଲାଇନକୁ ନେଇ ବ୍ୟାଖ୍ୟା କରିବା। ସଦା ପ୍ରବାସୀ ଅର୍ଥାତ୍ ଯିଏ ସବୁବେଳେ ନିଜର ଆତ୍ମୀୟ ସ୍ୱଜନ ବା ପରିବାର ଠାରୁ ଦୂରେଇ ରହି ପ୍ରବାସରେ ଅର୍ଥାତ୍ ବିଦେଶରେ ବାସ କରନ୍ତି। ନିଜ ପରିବାରର ପାଳନ ପାଇଁ ଅର୍ଥାତ୍ ପରିବାର ପ୍ରତିପୋଷଣ ପାଇଁ ଯେଉଁ ବ୍ୟକ୍ତି ସବୁବେଳେ ଯାଇ ବିଦେଶରେ ରୁହନ୍ତି, ସେ ହେଉଛନ୍ତି ଦୁଃଖୀ। କାହିଁକି ନା ସେତେବେଳେ ଆଜିକା ଭଳିଆ ବିଜ୍ଞାନର ଉନ୍ନତି ହେଇନଥିଲା। ପରିବାରର ପାଳନ ପୋଷଣ ପାଇଁ ପୁରୁଷ ବ୍ୟକ୍ତିମାନେ ବାହାରକୁ ଯାଇ ବିଦେଶରେ ରହି କାମ କରୁଥିଲେ। ଦିନଯାକ ଅକ୍ଳାନ୍ତ ପରିଶ୍ରମ କରି ଫେରିବା ପରେ ପରିବାର ସହ ବା ନିଜର ବନ୍ଧୁ ପରିଜନମାନଙ୍କ ସହ କଥାବାର୍ତ୍ତା କରିବା ବା ଦେଖିବାର ସୁବିଧା ନଥିଲା। ତେଣୁ ଯିଏ ପ୍ରବାସରେ ବାସ କରୁଥିଲେ, ସେ ଏକ ପ୍ରକାର ବନ୍ଦୀ ଭଳିଆ ଜୀବନଯାପନ କରୁଥିଲେ। ନିଜ ପରିବାର ପରିଜନଙ୍କୁ ଦେଖିପାରୁନଥିଲେ କି ତାଙ୍କ ଖବର ମଧ୍ୟ ଜାଣିପାରୁନଥିଲେ। ଦୁହେଁ ଦୁହିଁଙ୍କର ଖବର ଜାଣିପାରୁନଥିଲେ। ତେଣୁ ସିଏ ହେଉଛନ୍ତି ସବୁଠାରୁ ଦୁଃଖୀ। କର୍ମକ୍ଷେତ୍ରରୁ ଫେରିବା ପରେ, ଅକ୍ଳାନ୍ତ ପରିଶ୍ରମ କରିସାରିବା ପରେ ଯେତେବେଳେ ପ୍ରିୟ ପରିଜନଙ୍କ କଥା ମନେ ପଡ଼େ, ସେତେବେଳେ ସେ ବହୁତ ଅସହାୟ ବା ଦୁଃଖିତ ମନେ କରୁଥିଲେ। ଏଇ କଥାଟି ସେତେବେଳ ସମୟରେ ଠିକ୍ ଥିଲା। ଆଜିକା ଯୁଗରେ ଅବଶ୍ୟ ବିଜ୍ଞାନର ଉନ୍ନତି ଯୋଗୁଁ ପ୍ରବାସରେ ରହୁଥିବା ଲୋକମାନେ ମଧ୍ୟ ନିଜ ପରିବାର ସହ କଥା ହେଇପାରୁଛନ୍ତି, ପରିବାର ଲୋକମାନଙ୍କୁ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟ ପାଇଁ ଏ କଥାଟି ପ୍ରଯୁଜ୍ୟ ହୋଇନପାରେ। ତାପରେ ପରାନ୍ନଭୋଗୀ। ଯେଉଁ ବ୍ୟକ୍ତି ନିଜର ଅନ୍ନ ପାଇଁ ବା ଖାଦ୍ୟ ପାଇଁ ପର ଉପରେ ନିର୍ଭର କରେ, ସିଏ ହେଉଛନ୍ତି ଦୁଃଖୀ। ମନେ କରନ୍ତୁ, ଗୋଟେ ଉଦାହରଣ ନେବା, ଆମେ କାହା ଘରକୁ ବୁଲିବା ପାଇଁ ଯାଇଛେ। ତାଙ୍କ ଘରେ ସମସ୍ତେ ଭାତ ଖାଆନ୍ତି, କିନ୍ତୁ ଆମେ ଆମର ରାତିରେ ରୁଟି ଖାଇବାର ଅଭ୍ୟାସ ଅଛି। ଆମେ ତାଙ୍କୁ ମୁହଁ ଖୋଲି କହିପାରିବା ନାହିଁ ମୋତେ ରୁଟି କରିକି ଦିଅ ବୋଲି। ସେ ଯାହା ଖାଉଛନ୍ତି ଆମେ ତାହା ହିଁ ଖାଇବା। ଏବଂ ଆମର ଖାଇବାର ଟାଇମ୍ ରାତି 8ଟା, ତାଙ୍କ ଘରେ, ସେଇ ବନ୍ଧୁଙ୍କ ଘରେ ଖାଇବାର ଟାଇମ୍ ରାତି 11ଟା। ଆମେ କେବେ କହିପାରିବା ନାହିଁ ରାତି 8ଟା ବେଳେ ମୋର ଖାଇବା ଟାଇମ୍ ଆଉ ମୁଁ ରୁଟି ଖାଇବାକୁ ଚାହେଁ, ମୋତେ ତୁମେ ରୁଟି କରିକି ଦିଅ। ଏକଥା ବି କହିପାରିବା ନାହିଁ। ସେ ଯେତେବେଳେ ଖାଉଛନ୍ତି, ଯାହା ଖାଉଛନ୍ତି, ଆମକୁ ତାଙ୍କ ଅନୁସାରେ ହିଁ ଖାଇବାକୁ ପଡ଼ିବ। ଅର୍ଥାତ୍ ଆମର ସ୍ୱାଧୀନତା ରହିବ ନାହିଁ। ଏପରିକି ଯେଉଁମାନେ ପର ଘରେ କାମ କରିକି ଚଳୁଛନ୍ତି, ସେମାନେ ମଧ୍ୟ ଖାଇବାରେ ଏଇଟା ଖାଇବି କି ସେଇଟା ଖାଇବି, କେଉଁ ଟାଇମ୍ରେ ଖାଇବି କହିପାରନ୍ତି ନାହିଁ। ଅର୍ଥାତ୍ ନିଜର ଅନ୍ନ ପାଇଁ, ନିଜର ଖାଇବା ପାଇଁ ଯିଏ ପର ଉପରେ ନିର୍ଭର କରେ, ସେ ମଧ୍ୟ ଦୁଃଖୀ। ତାପରେ ହେଲା ଯୁବା ଦାରିଦ୍ର। ଯୁବକ ଅବସ୍ଥାରେ ପଇସାର ଆବଶ୍ୟକତା ସବୁଠାରୁ ଅଧିକ। ଯୁବସୁଲଭ ଗୁଣର, ଯୁବସୁଲଭ ଚପଳତା ଯୋଗୁଁ ସେତେବେଳେ ଅନେକ ଆଶା ଥାଏ, ଅନେକ ଅସୁମାରୀ ସ୍ୱପ୍ନ ଥାଏ। ସେସବୁକୁ ପୂରଣ କରିବା ପାଇଁ ଅର୍ଥ ନିହାତି ଆବଶ୍ୟକ। ଯେଉଁ ବ୍ୟକ୍ତି ଯୁବକ ଅବସ୍ଥାରେ ଦରିଦ୍ର ହୁଏ, ସେ ତା'ର ନିଜର କୌଣସି ସ୍ୱପ୍ନ ବା ଇଚ୍ଛାକୁ ପୂରଣ କରିପାରେନି। ଏପରିକି ପରିବାର ବନ୍ଧୁଜନଙ୍କର କୌଣସି ଆବଶ୍ୟକତା ମଧ୍ୟ ପୂରଣ କରିପାରେନି। ସେଇଥିରୁ କଳହ ବା ଅଶାନ୍ତିର ସୃଷ୍ଟି ହୁଏ। ଯୁବକ ଅବସ୍ଥାରେ ଦାରିଦ୍ର ହେଉଥିବା ଲୋକକୁ କେହି ଦୟା ମଧ୍ୟ କରନ୍ତି ନାହିଁ। ତେଣୁ ଯୁବକ ଅବସ୍ଥାରେ ଦାରିଦ୍ର୍ୟରେ ରହୁଥିବା ବା ଦରିଦ୍ରତା ଭୋଗ କରୁଥିବା ବ୍ୟକ୍ତି ହିଁ ଦୁଃଖୀ। କାହିଁକିନା ସେ ତା'ର କୌଣସି ଆବଶ୍ୟକତା ବା ଇଚ୍ଛାକୁ ଅର୍ଥ ବିନା ପୂରଣ କରିପାରେ ନାହିଁ। ଶେଷରେ ହେଉଛି ଭାରିଜା କଳହୀ। ଯେଉଁ ବ୍ୟକ୍ତିର ସ୍ତ୍ରୀ କଳହୀ, ସେ ମଧ୍ୟ ଦୁଃଖୀ। ଦିନସାରା ଅକ୍ଳାନ୍ତ ପରିଶ୍ରମ କରି ପଇସା ରୋଜଗାର କରି ଘରକୁ ଫେରିବା ପରେ ସାମାନ୍ୟ ଛୋଟ ଛୋଟ କଥାକୁ ନେଇ ଯେଉଁ ସ୍ତ୍ରୀ ତା ସ୍ୱାମୀ ସହ କଳି କରି ବସେ, ସିଏ ମଧ୍ୟ ଦୁଃଖୀ। କାହିଁକି ନା ଦିନସାରା ପରିଶ୍ରମ କରି ଘରକୁ ଆସିବା ପରେ ପରିବାର ସ୍ନେହ ସରାଗ ଆଦର ପ୍ରାପ୍ତି କରିବା ପାଇଁ ମନ ଚାହୁଁଥାଏ। ସେହି ସମୟରେ ଯଦି ଛୋଟ ଛୋଟ କଥାକୁ ନେଇ କଳିକଜିଆ ଅଶାନ୍ତି ହୁଏ, ସେ ବ୍ୟକ୍ତି ମାନସିକ ସ୍ତରରେ ଭାଙ୍ଗି ପଡ଼େ, କାର୍ଯ୍ୟ କରିବାକୁ ସ୍ପୃହା ଆସେ ନାହିଁ। ଏବଂ ସେଇ ସ୍ତ୍ରୀଟିର କଳହ ପ୍ରକୃତି ଯୋଗୁଁ ପୁରୁଷଟିର ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ ସମସ୍ତେ ତାଠୁ ଦୂରେଇ ଯାଆନ୍ତି। ସେଥିପାଇଁ କୁହାଯାଇଛି, କଳହୀ ସ୍ତ୍ରୀ ଲୋକର ସ୍ୱାମୀ ମଧ୍ୟ ଦୁଃଖୀ ଅଟେ।
ଏହିପରି ଭାବିଲେ ସଦା ପ୍ରବାସୀ ପରାନ୍ନ ଭୋଗୀ ଯୁବା ଦାରିଦ୍ର ଭାରିଜା କଳହୀ, ଏଇ ଚାରିଟା ଗୁଣ ଥିବା, ଚାରିଟା ଗୁଣ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ହିଁ ସବୁଠାରୁ ଦୁଃଖୀ। ବର୍ତ୍ତମାନ କ୍ଷେତ୍ରରେ ପ୍ରଥମଟିର ସତ୍ୟତା ଆଉ ଦୃଶ୍ୟମାନ ହେଉନି, କାହିଁକି ନା ଆଜିକାଲି ଯେଉଁମାନେ ପ୍ରବାସରେ ରହୁଛନ୍ତି ସେମାନେ ତାଙ୍କ ସ୍ତ୍ରୀ ପିଲା ପରିବାର ସହିତ ହିଁ ରହୁଛନ୍ତି। ଆଗ ପରି ଗାଁରେ ଛାଡ଼ିଦେଇ ବିଦେଶକୁ ପୁରୁଷମାନେ ଏକା ଯାଉନାହାନ୍ତି। ତେଣୁ ସେଇ କଥାଟି ଆଜିକାର ସମୟ ଅନୁସାରେ, ପରିସ୍ଥିତି ଅନୁସାରେ ଖାପ ଖାଉନାହିଁ। ବାକି ତିନୋଟି କଥାର ସତ୍ୟତା ଏବେ ମଧ୍ୟ ଦେଖାଯାଉଛି। ଜୟ ଜଗନ୍ନାଥ।